ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରହସ୍ୟମୟ ଡିଭୋର୍ସ ଟେମ୍ପୁଲ, ବିଶ୍ୱର ରହସ୍ୟମୟ ମନ୍ଦିର ଯେଉଁଠି ହୁଏ ଛାଡ଼ପତ୍ର, ମହିଳାଙ୍କୁ ଦିଆଯାଏ ସୁରକ୍ଷା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱରେ ହଜାର ହଜାର ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିର ସ୍ଥାପନା ପଛରେ ରହିଥାଏ କିମ୍ବଦନ୍ତୀ ଏବଂ କିଛି ରୋଚକ ଇତିହାସ। କିଛି ମନ୍ଦିର ନିଜର ବାସ୍ତୁକଳା ପାଇଁ ଜଣାଶୁଣା ହୋଇଥିବା ବେଳେ ଆଉ କିଛି ମନ୍ଦିର ଧାର୍ମିକ ମାନ୍ୟତା ପାଇଁ ମଧ୍ୟ ଜଣାଶୁଣା। ଭାରତରେ ଦେବାଦେବୀଙ୍କ ସ୍ଥାପନା ପାଇଁ ଅନେକ ମନ୍ଦିର ଅଛି। ସାଧାରଣତଃ ଲୋକମାନେ ମନ୍ଦିରକୁ ଭକ୍ତି ଭାବ ରଖି ପ୍ରଭୁଙ୍କ ନିକଟରେ ମୁଣ୍ଡିଆ ମାରି ଆଶୀର୍ବାଦ ପାଇବାକୁ ଯାଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଦୁନିଆରେ ଏପରି ଏକ ମନ୍ଦିର ରହିଛି, ନା ସେଠି ଅଛନ୍ତି ଦେବୀ ଦେବତା, ନା ଅଛି ସେହି ମନ୍ଦିରର କିଛି ପୌରାଣିକ କିମ୍ବଦନ୍ତୀ। ନିଜର ଭିନ୍ନ ଏକ ପରମ୍ପରା ସହିତ ମନ୍ଦିର ନାମକରଣକୁ ନେଇ ମନ୍ଦିରଟି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆଜ୍ଞା ହଁ, ଜାପାନରେ ରହିଛି ଏପରି ଏକ ମନ୍ଦିର ଯାହା ଡିଭୋର୍ସ ଟେମ୍ପୁଲ ନାମରେ ପରିଚିତ। ଏହି ମନ୍ଦିରଟି ସେହି ମହିଳାମାନଙ୍କ ପାଇଁ ଅଟେ, ଯେଉଁମାନେ ପାରିବାରିକ ହିଂସା ଏବଂ ଅତ୍ୟାଚାରର ଶିକାର ହୁଅନ୍ତି। ସୂଚନା ଅନୁସାରେ, ବହୁତ ବର୍ଷ ପୂର୍ବେ ଯେତେବେଳେ ଜାପାନର ମହିଳାମାନଙ୍କୁ ନିଜସ୍ୱ କିଛି ଅଧିକାର ମିଳୁନଥିଲା, ସେତେବେଳେ ଏହି ମନ୍ଦିରର ସ୍ଥାପନା କରାଯାଇଥିଲା। ମହିଳାମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଯାଇ ପୁରୁଷମାନେ ଅତି ସହଜରେ ଛାଡ଼ପତ୍ର ଦେଉଥିଲେ। ଘରୋଇ ହିଂସାରେ ପୀଡ଼ିତ ମହିଳାମାନଙ୍କୁ ଆଶ୍ରୟ ଦେଇଥାଏ ଏହି ମନ୍ଦିର। ପୁରୁଷମାନଙ୍କର ଅତ୍ୟାଚାର ଏବଂ କ୍ରୂରତାର ଶିକାର ମହିଳାମାନଙ୍କ ପାଇଁ ଏହି ମନ୍ଦିରର ଦ୍ୱାର ସବୁବେଳେ ଖୋଲା ରହିଥାଏ। ଯେ କେବଳ ଶାରୀରିକ, ମାନସିକ ସ୍ତରରେ ଠିକ୍ କରାଯାଏ ତାହା ନୁହଁ, ସେମାନଙ୍କ ପାଇଁ ଆଧ୍ୟାତ୍ମିକ ବାତାବରଣ କରାଯାଏ, ଯେଉଁଠି ତାଙ୍କୁ ମାନସିକ ଶାନ୍ତି ବି ମିଳେ। ଆଜି ବି ଏହି ମନ୍ଦିର ସେହି ମହିଳାମାନଙ୍କ ପ୍ରେରଣାର ଉତ୍ସ, ଯେଉଁମାନେ ଅତ୍ୟାଚାରର ସାମ୍ନା କରୁଛନ୍ତି ଏବଂ ସେମାନଙ୍କୁ ସାହାରା ଦେବାକୁ କେହି ନାହାନ୍ତି। ଏହି ମନ୍ଦିରଟି ମହିଳା ସଶକ୍ତିକରଣର ପ୍ରତୀକ କହିଲେ ଭୁଲ ହେବ ନାହିଁ। 700 ବର୍ଷର ପୁରୁଣା ଏହି ଐତିହାସିକ ମନ୍ଦିର। ପ୍ରାୟ 700 ବର୍ଷ ତଳେ ଏହି ମନ୍ଦିର ଜାପାନର କାମାକୁରା ସହରରେ ଅବସ୍ଥିତ। ବୌଦ୍ଧ ନନ୍ କାକୁସନ୍ ତାଙ୍କ ସ୍ୱାମୀ ହୋଜୋ ଟୋକିମୁନଙ୍କ ସହିତ ମିଶି ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଆଶ୍ରୟ ନେଉଥିବା ମହିଳାମାନଙ୍କୁ ଆତ୍ମନିର୍ଭର ହେବା ପାଇଁ ମଧ୍ୟ ସୁଯୋଗ ଦିଆଯାଏ। ପୂର୍ବେ ଏହି ମନ୍ଦିର କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ 1902 ଏଙ୍ଗାକୁଜି ଏହି ମନ୍ଦିର ଉପରେ କବ୍ଜା କରି ମନ୍ଦିରର ମୁଖ୍ୟ ଭାବରେ ଜଣେ ପୁରୁଷଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ସେବେଠାରୁ ବେସାହାରା ପୁରୁଷମାନଙ୍କୁ ମଧ୍ୟ ସେଠାରେ ରହିବାକୁ ସୁଯୋଗ ମିଳିଲା। ସବୁ ଦେଶ ତୁଳନାରେ ଧାର୍ମିକ ପୀଠକୁ ନେଇ ଭାରତରେ ଅନେକ ବିବିଧତା ରହିଛି। ହେଲେ ଜାପାନ ଭଳି ଏକ ନାସ୍ତିକବାଦୀ ଦେଶରେ ଏଭଳି ଏକ ମନ୍ଦିର, ଯାହାର ମହତ୍ତ୍ୱ ବେଶ ଜନ ଉପଯୋଗୀ, ତାହା ଅନ୍ୟ କେଉଁ ଦେଖି। ତେବେ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଲକ୍ଷ ଲକ୍ଷ ଛୋଟ ବଡ଼ ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିରର ନିଜସ୍ୱ ଇତିହାସ ଅଛି ଏବଂ ସେଠାରେ କରାଯାଉଥିବା ରୀତିନୀତି ମଧ୍ୟ ଅନନ୍ୟ ଅଟେ। ତଥାପି କିଛି ମନ୍ଦିରର ପରମ୍ପରା ଏତେ ଅନନ୍ୟ ଯେ ସେଗୁଡ଼ିକ ଜଣେ ସାଧାରଣ ଲୋକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିପାରେ। ଆପଣମାନେ ଏହି ମନ୍ଦିରଗୁଡ଼ିକ ମଧ୍ୟରୁ ଅନେକ କିଛି ବିଷୟରେ ଶୁଣିଥିବେ, କିନ୍ତୁ କ'ଣ ଆପଣମାନେ ସେହି ମନ୍ଦିର ବିଷୟରେ ଜାଣନ୍ତି ଯାହା ଛାଡ଼ପତ୍ର ପାଇଁ ପ୍ରସିଦ୍ଧ ଅଟେ? ଏପରିକି ଏହାର ନାମ ପରିବର୍ତ୍ତନ କରି ଡିଭୋର୍ସ ମନ୍ଦିର ରଖାଯାଇଛି। ଡିଭୋର୍ସ ମନ୍ଦିର, ଯାହାର ନାଁ ଶୁଣିଲେ ହିଁ ଲାଗୁଛି ଯେ ଏଠାରେ ଲୋକଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଏ, କିନ୍ତୁ ଏହା ସତ ନୁହଁ। ଏହି ମନ୍ଦିରର ଇତିହାସ ପ୍ରାୟ 700 ବର୍ଷ ପୁରୁଣା ଅଟେ। ତେବେ ଏଠାରେ କାହାରି ଛାଡ଼ପତ୍ର ହୁଏ ନାହିଁ। ଏବେ ଆପଣମାନେ ଭାବୁଥିବେ ଯେ ଯଦି ଏହି ମନ୍ଦିରରେ କୌଣସି ଛାଡ଼ପତ୍ର ହୁଏ ନାହିଁ, ତେବେ ଏହାର ନାମ କାହିଁକି ଛାଡ଼ପତ୍ର ମନ୍ଦିର ରଖାଗଲା? ଆଜି ଆମେ ଆପଣମାନଙ୍କୁ ଏହାର ଇତିହାସ ବିଷୟରେ ମଧ୍ୟ ଜଣାଇବାକୁ ଯାଉଛୁ। ଛାଡ଼ପତ୍ର ମନ୍ଦିର ଜାପାନର କାନାଗାୱା ପ୍ରଦେଶରେ ଅବସ୍ଥିତ। କାନାଗାୱା ପ୍ରଦେଶର କାମାକୁରା ସହରରେ ଅବସ୍ଥିତ ମାସୁଗାଓକା ଟୋକେଇଜି ମନ୍ଦିରକୁ ଡିଭୋର୍ସ ମନ୍ଦିର ଭାବରେ ଜଣାଶୁଣା। ଏହି ମନ୍ଦିର ପ୍ରାୟ 700 ବର୍ଷ ପୁରୁଣା ଅଟେ। ଏହି ମନ୍ଦିରର ଇତିହାସ ଏପରି ମହିଳାଙ୍କ ସହିତ ଜଡ଼ିତ, ଯେଉଁମାନଙ୍କର ସାହା ଭରସା କେହି ନଥିଲେ। ଏହି ମନ୍ଦିରରେ ଏଭଳି ମହିଳାଙ୍କୁ ଆଶ୍ରୟ ଦିଆଯାଏ। ଏହି ମନ୍ଦିରରେ କାହାକୁ ଛାଡ଼ପତ୍ର ଦିଆଯାଏ ନାହିଁ, ବରଂ ଏହି ମନ୍ଦିର ଅସହାୟ ମହିଳାଙ୍କ ପାଇଁ ଦ୍ୱିତୀୟ ଘର ଭଳି ଅଟେ। କୁହାଯାଏ ଯେ ଏହି ମନ୍ଦିରଟି ସେହି ସମୟରେ ନିର୍ମାଣ କରାଯାଇଥିଲା, ଯେତେବେଳେ ମହିଳାଙ୍କର କୌଣସି ଅଧିକାର ନଥିଲା। ଘରୋଇ ହିଂସା ଏବଂ ନିର୍ଯାତନାର ଶିକାର ହେଉଥିବା ମହିଳାମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ହିଁ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ରିପୋର୍ଟ ଅନୁସାରେ ଜାପାନର ଛାଡ଼ପତ୍ର ମନ୍ଦିର କାକୁସାନ ସିଡୋନିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ସମୟ ଥିଲା ଯେତେବେଳେ ମହିଳାଙ୍କର କୌଣସି ଅଧିକାର ନଥିଲା। ମହିଳାମାନେ ପୁରୁଷମାନଙ୍କ ସହିତ ବିବାହ କରୁଥିଲେ ଏବଂ ଯେତେବେଳେ ପୁରୁଷମାନେ ସେହି ବିବାହରେ ଖୁସି ରହୁନଥିଲେ, ସେମାନେ ମହିଳାମାନଙ୍କୁ ଛାଡ଼ପତ୍ର ଦେଇ ଦେଉଥିଲେ। ଏଭଳି ପରିସ୍ଥିତିରେ ଏହି ମନ୍ଦିର ଏହି ମହିଳାମାନଙ୍କ ପାଇଁ ଏକ ସମର୍ଥନ ପାଲଟିଥିଲା। ଏହି ମନ୍ଦିରରେ କିଛି ସମୟ ରହିବା ପରେ ମହିଳାମାନଙ୍କୁ ବିବାହ ସମ୍ପର୍କ ଭାଙ୍ଗିବାକୁ ଅନୁମତି ଦିଆଯାଇଥିଲା। ତେଣୁ ଏହା ଛାଡ଼ପତ୍ର ମନ୍ଦିର ଭାବରେ ଲୋକପ୍ରିୟ ଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।